ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଅକ୍ଷୟ ତୃତୀୟା ପୂର୍ବରୁ ଆପଣ କେଉଁ ସବୁ ପାଞ୍ଚଟି ଜିନିଷ ଅଛି ଯାହା ଆଣିବା ଦ୍ୱାରା ଆପଣଙ୍କ ଘରେ ଧନର ବର୍ଷା ହେବ। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଶାସ୍ତ୍ରରେ ବୈଶାଖ ମାସର ବହୁତ ଗୁରୁତ୍ୱ ଥାଏ ଏବଂ ଏହି ବୈଶାଖ ମାସରେ ଅକ୍ଷୟ ତୃତୀୟା ମଧ୍ୟ ପଡ଼ିଥାଏ। ଏହି ଅକ୍ଷୟ ତୃତୀୟାରେ ସମସ୍ତ ଶୁଭ କାର୍ଯ୍ୟ ଆପଣ କରିପାରିବେ ଏବଂ ଏହି ବର୍ଷ ବୈଶାଖ ମାସ ଅକ୍ଷୟ ତୃତୀୟାରେ ତିନୋଟି ଗ୍ରହଙ୍କର ମହାସଂଯୋଗ ହେଉଛି ଏବଂ ଏହି ମହାସଂଯୋଗରେ ଆପଣ ଯଦି ଏଭଳି ପାଞ୍ଚଟି ଜିନିଷ ଘରକୁ ଆଣୁଛନ୍ତି, ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିବ। ତେବେ ଆସନ୍ତୁ ଜାଣିବା ସେସବୁ ଜିନିଷ କ'ଣ କ'ଣ ରହିଛି ଏବଂ କେଉଁ ଉପାୟ ଦ୍ୱାରା ଆପଣ ତାକୁ ଘରେ ଆଣି ପହଞ୍ଚାଇବେ। ତେବେ ଅକ୍ଷୟ ତୃତୀୟାରେ ସୁନା ରୂପା କିଣିବାର ମାନ୍ୟତା ରହିଛି। ତେବେ ଏହି ଶୁଭ ଦିନରେ ଆପଣ ଯଦି ସୁନା କିମ୍ବା ରୂପାରେ ତିଆରି ମା ଲକ୍ଷ୍ମୀଙ୍କ ଚରଣ ପାଦୁକା କିଣି ନିୟମିତ ପୂଜା କରିବେ, ତେବେ ଜୀବନରେ ଧନଧାନ୍ୟର କେବେ ବି ଅଭାବ ରହିବ ନାହିଁ। ତେବେ ଏହି ଅକ୍ଷୟ ତୃତୀୟା ଦିନ ଆପଣ କଉଡ଼ି ମଧ୍ୟ କିଣିପାରିବେ। ଏହି ଦିନ କଉଡ଼ି କିଣିବା ଲାଭ ହୋଇଥାଏ। ତେବେ 11ଟି କଉଡ଼ି କିଣି ଲାଲ କପଡ଼ାରେ ବାନ୍ଧି ପୂଜା ସ୍ଥାନରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇଥାନ୍ତି। ଏହିପରି ଭାବରେ ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କୁ ହଳଦୀରେ ପୂଜା କରିବା ଦ୍ୱାରା ସବୁ ସମସ୍ୟା ଦୂର ହେବାରେ ଲାଗିଥାଏ ଏବଂ ଏହି ଦିନ ଘରେ ଏକ ନଡ଼ିଆ ରଖି ଏହାକୁ ପୂଜା କରନ୍ତୁ, ଦେଖିବେ ସବୁ ଆପଣଙ୍କର ଶୁଭ ହିଁ ହେବ। ତେବେ ଅକ୍ଷୟ ତୃତୀୟା ଦିନ ଭଳି ଶୁଭ ଦିନରେ ଆପଣ ଜଳ, କଳସ, ପଙ୍ଖା, ଛତା, ଛତୁଆ, ଚିନି, ଘିଅ ଆଦି ଦାନ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିଥାଏ। ତେବେ ଆପଣ ଚେଷ୍ଟା କରନ୍ତୁ ଅକ୍ଷୟ ତୃତୀୟା ଦିନ କିଛି ନା କିଛି ଦାନ କରିବା ପାଇଁ, କାରଣ ଏହି ଦିନ ଯେପରିକି ସୁନା ରୂପା କିଣିବାର ହୋଇଥାଏ, ସେହିଭଳି ଭାବରେ ବାହାର ଲୋକଙ୍କୁ ବା କିଛି ଗରିବ ଦୁଃଖୀ ଲୋକଙ୍କୁ ଦାନ କରିବାର ମଧ୍ୟ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।